ଏଣିକି ସରକାରୀ ହାଇସ୍କୁଲରେ ଖାଲି ରହିବନି ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 4848ଟି ହାଇସ୍କୁଲର ଶିକ୍ଷକ ପଦବୀ ପୂରଣ ହେବ। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ହୋଇଛି ନିର୍ଦ୍ଦେଶ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଜିଟି ସଂସ୍କୃତ, ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ। ସେହିଭଳି ଉର୍ଦ୍ଦୁ, ତେଲୁଗୁ ଶାରୀରିକ ଶିକ୍ଷକ ମଧ୍ୟ ନିଯୁକ୍ତ ପାଇବେ। ଗତବର୍ଷ 13,000ରୁ ଅଧିକ ଶିକ୍ଷକ ହୋଇଥିଲେ ନିଯୁକ୍ତ। ବିଭିନ୍ନ ଜନଗହଳି ତଥା ସାପ୍ତାହିକ ବଜାରରୁ ମୋଟରସାଇକେଲ ଚୋରି କରିଥିବା ଏକ ବଡ଼ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନୂଆପଡ଼ାର ଖଡ଼ିଆଲ ପୋଲିସ। ଚୋରଙ୍କଠାରୁ 22ଟି ମୋଟରସାଇକେଲକୁ ଜବତ କରାଯାଇଛି। ଗତ ଜୁନ୍ ମାସ 30 ତାରିଖ ସନ୍ଧ୍ୟାରେ ଖଡ଼ିଆଲ ଥାନା ନରସିଂହପୁର ଗାଁର ଶ୍ରୀକାନ୍ତ ବିହାରୀ ନାମକ ଯୁବକ ତାଙ୍କ ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋମନା ଥାନା ଚାନ୍ଦୋପଲା ଗାଁର ତ୍ରିଲୋଚନ ଶବରଙ୍କ ଚାନ୍ଦୋପଲା ସ୍ଥିତ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚୋରି ହୋଇଥିବା ମୋଟରସାଇକେଲ ସମେତ ଅନ୍ୟାନ୍ୟ ମୋଟରସାଇକେଲ ସମ୍ପର୍କରେ ପଚରା ଉଚରା କରାଯାଇଥିଲା। ଏହାପରେ ଟାଙ୍ଗରିପଡ଼ା ଗାଁର ଗୋବର୍ଦ୍ଧନ ନାଗଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରି ଚୋରି ମୋଟରସାଇକେଲ ଠାବ ହୋଇଥିଲା। ଏପରି ବିଭିନ୍ନ ସ୍ଥାନରୁ 22ଟି ଚୋରି ମୋଟରସାଇକେଲକୁ ଜବତ କରିଛି ପୋଲିସ।
ଯୋଉଟାକି ଯେ ମେଜର ଆକ୍ୟୁଜ୍ ଯିଏ ଅଛି ତ୍ରିଲୋଚନ ଶବର, ଆଉ ଆମର ଜଣେ ଅଛି ଯିଏ ଗୋବର୍ଦ୍ଧନ ବୋଲି, ଦୁଇ ଜଣ ଯାକ ଚୋରି ରାକେଟରେ ପୁରାପୁରି ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ଖରିଆର ଏରିଆ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଏରିଆରୁ ଗୁଡ଼ାଏ ବାଇକ୍ ସବୁ ଚୋରି କରିକି ଆଣିକି ସବୁ ଚାରିଆଡ଼େ ବିକାବିକି କରୁଛନ୍ତି। ଏ ବାବଦରେ ସେଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆଉ ଯେଉଁ ଚାରି ଜଣ ଅଛନ୍ତି, ସେ ଯେଉଁମାନଙ୍କ ଘରେ ବି ସାମାନ ମିଳିଛି, ଏଇ ସାମାନ ସେମାନେ ରିସିଭ୍ କରୁଥିଲେ, ସେମାନଙ୍କୁ ବି ଆମେ ଆପ୍ରେହେଣ୍ଡ କରୁଛୁ। ଟୋଟାଲ ଛଅ ଜଣ ଆକ୍ୟୁଜ୍ ଅଛନ୍ତି। ଏ ବାବଦରେ ଆମର ଟୋଟାଲ 22ଟା ବାଇକ୍ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ଡେପ୍ରିସିଏସନ୍ ପରେ ଆମର ପାଖାପାଖି 8 ଲକ୍ଷରୁ ଉପରେ ହେବ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ ସତ୍ୟସାଇ ଟ୍ରଷ୍ଟ ପକ୍ଷରୁ ଏକ ମଧୁର ପାନୀୟ ଜଳ ଏବଂ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସତ୍ୟସାଇ ଟ୍ରଷ୍ଟର ମୁଖ୍ୟ ତଥା ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତିଙ୍କ ସହିତ ବହୁ ସତ୍ୟସାଇ ପରିବାରର ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳ ସମୁଦ୍ର ନିକଟରେ ଥିବାରୁ ଭୂତଳ ଜଳ ଲୁଣି ରହିଥାଏ। ତେବେ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା କୁସୁପୁର ପଞ୍ଚାୟତର ଶତାଧିକ ଲୋକ ପାନୀୟ ଜଳ ପାଇବାର ସୁବିଧା ପାଇପାରିବେ ବୋଲି ସାଇ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଏହା ସହିତ ଅଞ୍ଚଳବାସୀ ବେଶ୍ ଖୁସି ହେବା ସହିତ ସତ୍ୟସାଇ ଟ୍ରଷ୍ଟକୁ କୃତଜ୍ଞତା ଜଣାଇଛନ୍ତି।
उद्देश्य था कि सब मानव को सेवा करना है और श्री सत्य साई ट्रस्ट उड़ीसा ने 100 ऐसा प्रोजेक्ट करने का निर्णय लिया है। ये 17 प्रोजेक्ट है कुशपुर विलेज में, जगत सिंहपुर डिस्ट्रिक्ट में। इस प्रोजेक्ट से जो कंटेमिनेटेड वाटर है, वो थ्रू ट्रीटमेंट या आरओ वाटर बन के साफ शुद्ध पानी सबको मिलेगा।
ଏଇ ଅଞ୍ଚଳରେ ଯେଉଁଠି ଆମେ ସାଲାଇନ୍ ପାଣି ରହିଛି, ଲୋକମାନଙ୍କର ପାଣିର ସମସ୍ୟା ରହିଛି, ଲୁଣି ପାଣି ପିଇକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି ଏବଂ ସେମାନେ ପିଇବା ପାଣି ପାଇଁ 4 କିଲୋମିଟର, 5 କିଲୋମିଟର ଯାଉଛନ୍ତି। ସେଇ ଅଞ୍ଚଳରେ ଆମେ ପ୍ରୋଜେକ୍ଟ କରୁଛୁ। ଆମେ 2 ବର୍ଷ ତଳେ ପ୍ରଥମେ ଆମେ ପ୍ରଧାନଗିରିରେ ଗୋଟେ ପ୍ରୋଜେକ୍ଟ କରିଥିଲୁ 2019ରେ ଏବଂ 2021ରେ ଗୋଟେ ପ୍ରୋଜେକ୍ଟ କରିଥିଲୁ। ଏଇଟା ହେଉଛି ଶାଳିଓରେ, ଏରସମା ବ୍ଲକର ଏବଂ ଆମ ଜିଲ୍ଲାର ଏଇଟା ତୃତୀୟ ପ୍ରୋଜେକ୍ଟ।
ଆମେ ଆମ ସାଇ ସଂଗଠନ ତରଫରୁ କୁସୁପୁର ଗ୍ରାମ ପଞ୍ଚାୟତର କୁସୁପୁର ଗ୍ରାମରେ ସାଥୀ ଭଉଣୀ କ୍ଲବ ମାନେ ପିଲାମାନଙ୍କ ଦ୍ୱାରା, ତାଙ୍କର ପରିଶ୍ରମ ଦ୍ୱାରା ଆଜି ଏ ଜିନିଷଟା ଆମ ଗ୍ରାମରେ ହେଇପାରିଛି।
ଆମ ଗ୍ରାମ ପଞ୍ଚାୟତରେ ହଜାର ଲୋକ ବହୁତ ଖୁସିରେ ରହିବେ। ଯାହା ଆମେ ଲୁଣି ପାଣିରେ ରୋଗକ୍ରାନ୍ତ ହେଇଥାଉ, ଆମେ ବହୁତ ଖୁସି ଯେ ମିଠା ପାଣି ଆମ ଗ୍ରାମ ପଞ୍ଚାୟତରେ କି ଗ୍ରାମରେ ମାନେ ଉପସ୍ଥିତ କରିଛନ୍ତି କି ଇଏ କରିଛନ୍ତି। ସତ୍ୟ ସାଇ ସଂଗଠନ ତରଫରୁ ଆମକୁ ମିଳିଛି। ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ।
ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି ଏବଂ ଏହାପରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଖାସ୍ କରିକି ପ୍ରଶାସନର ପ୍ରସ୍ତୁତି କିଭଳି ରହିଛି ଏବଂ କେତେ ପୋଲିସ ଫୋର୍ସ ମୁତୟନ ହେବେ, ଭୋଟର କେତେ ଅଛନ୍ତି, ସେ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏଥର କେତେ ଭୋଟର ରହିଛନ୍ତି, କେତୋଟି ବୁଥ୍ ରହିଛି, କେତେ ନୂଆ ଭୋଟର ଅଛନ୍ତି, କେତେ ପୁରୁଷ, କେତେ ମହିଳା ଭୋଟର ଅଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମପୁର ଉପଜିଲ୍ଲାପାଳ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ନିର୍ବାଚନ ଆସୁଛି, ଉପନିର୍ବାଚନ ଆସୁଛି, ନିର୍ବାଚନ କେବେ ହେବ, ଏଥର କେତେ ଭୋଟର ଅଛନ୍ତି, କେତେ ମହିଳା, କେତେ ପୁରୁଷ, କ'ଣ କହିବେ ଆପଣ?
ଡିସେମ୍ବର 5ରେ ଆମର ଭୋଟ ଗ୍ରହଣ କରାଯିବ ଏବଂ ଟୋଟାଲ ଭୋଟର ଆମର 2,59,326 ଅଛନ୍ତି। ସେ ଭିତରୁ ମେଲ୍ ଅଛନ୍ତି 1,30,331।
ଆମ ଫିମେଲ୍ ଅଛନ୍ତି 1,28,981। ସେଥିରୁ ସର୍ଭିସ୍ ଭୋଟର 195 ଅଛନ୍ତି ଏବଂ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ତ ପଦ୍ମପୁର ନିର୍ବାଚନ ଆସୁଛି, ଏଠି 58ଟି ପଞ୍ଚାୟତ ରହିଛି, ତିନୋଟି ବ୍ଲକ ରହିଛି, ଗୋଟିଏ ଏନ୍ଏସି ରହିଛି। ତ ଏଥର କେତୋଟି ବୁଥ ବ୍ୟବସ୍ଥା କରାଯାଇଛି? ଏଥର ଯେଉଁ ସମ୍ବେଦନଶୀଳ ବୁଥ ଗୁଡ଼ିକରେ କ'ଣ କ'ଣ ବ୍ୟବସ୍ଥା କରାଯିବ, କ'ଣ କହିବେ?
ଆମର 319ଟି ବୁଥର ବ୍ୟବସ୍ଥା ହେଇଛି ଏବଂ ସେଗୁଡ଼ା ସବୁ ଆମର ଏମ୍ଏଫ୍ ଯେଉଁଟା ସବୁ ସେ ବ୍ୟବସ୍ଥା ମଧ୍ୟ ହେଇଛି। ବାକି ସେଥିରେ ଯାହା ଯାହା ଫେସିଲିଟି ରହିବା କଥା ସବୁ ବ୍ୟବସ୍ଥା କରାହେଇଛି।
ସିନିୟର ସିଟିଜେନ୍ ମାନେ ଅଛନ୍ତି, 80ରୁ ଅଧିକ ଭୋଟର ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ ଭୋଟ କେବେ ଗଣତି କରାଯିବ ଏବଂ କେତୋଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଆମର ପୋଷ୍ଟାଲ ବାଲାଟ ମାଧ୍ୟମରେ PW voters and 80+ voter ମାନଙ୍କର ତାଙ୍କ ଘରକୁ ଯାଇକରି ଭୋଟିଂ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ପୋଲିଂ ପାର୍ଟି ସ୍ୱତନ୍ତ୍ର ଭାବେ ଯିବେ ଏବଂ ତାଙ୍କର ମଧ୍ୟ କାଉଣ୍ଟିଂ ହେବ 8 ତାରିଖରେ।
ସୁରକ୍ଷା ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ଯେତିକି ଆବଶ୍ୟକତା ଅଛି ତା ଉପରେ ସବୁ ବନ୍ଦୋବସ୍ତ କରାଯାଉଛି।
ପ୍ରତିକ୍ରିୟା ରଖୁଥିଲେ ପଦ୍ମପୁର ଉପଜିଲ୍ଲାପାଳ। ଉପନିର୍ବାଚନ ପାଇଁ ପୁରା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଭୋଟ ଯେଉଁଦିନ ଭୋଟ ହେବ, 40 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ କରାଯିବ। ସମ୍ବେଦନଶୀଳ ବୁଥ ଗୁଡ଼ିକରେ ସିସିଟିଭି ଲଗାଯିବ, ଆବଶ୍ୟକ ସ୍ଥଳେ ଭିଡ଼ିଓ ରେକର୍ଡିଂ କରାଯିବ, ୱେବ୍ କାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ 80 ବର୍ଷରୁ ଅଧିକ ବୟସ ଅଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଅସମର୍ଥ, ସେଭଳି ପ୍ରାର୍ଥୀଙ୍କୁ, ସେଭଳି ଭୋଟରଙ୍କୁ ପ୍ରଶାସନ ତରଫରୁ ନିଜେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଯାଇ ଘରେ ମତଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ନଭେମ୍ବର 17 ପରେ କେଉଁ ପ୍ରାର୍ଥୀ ଚୟନ କରୁଛନ୍ତି ଏବଂ ଭୋଟ କେମିତି ହେବ, ତାହା ଆଗାମୀ ସମୟ କହିବ। ପଦ୍ମପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
ପ୍ରକାଶ ପାଇଛି 2021 ଓଜେଏସ୍ ପରୀକ୍ଷା ଫଳ। 50 ଜଣ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସି ପ୍ରକାଶ କରିଛି। ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନିଟି ସ୍ଥାନରେ ରହିଛନ୍ତି ଝିଅ। ଏଥର ଟପର ହୋଇଛନ୍ତି ଆଦ୍ୟାଶା ମିଶ୍ର। ସେହିଭଳି ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଏ ଗୀତାଞ୍ଜଳି ନାଇଡୁ। ଚତୁର୍ଥ ସ୍ଥାନରେ ଅଛନ୍ତି ବିଭୁପ୍ରସାଦ ନାୟକ, ପଞ୍ଚମ ସ୍ଥାନରେ ସୁମିତା ରଥ, ଷଷ୍ଠ ସ୍ଥାନରେ ରାଜଲକ୍ଷ୍ମୀ ମହାନ୍ତି, ସପ୍ତମରେ ରାଜେଶ ମିଶ୍ର, ଅଷ୍ଟମରେ ସୁମିତ୍ରା ମିଶ୍ର, ନବମରେ ସୀତେଶ ମହାନ୍ତି ଏବଂ ଦଶମ ସ୍ଥାନରେ ଅଛନ୍ତି ବିନାୟକ ପ୍ରସାଦ ସାହୁ। ଉତ୍ତୀର୍ଣ୍ଣ ହୋଇଥିବା 50 ଜଣଙ୍କ ମଧ୍ୟରେ 28 ଜଣ ଛାତ୍ରୀ ଅଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀ ସିଭିଲ୍ ଜଜ୍ ଭାବରେ ନିଯୁକ୍ତ ପାଇବେ। ଏଥର ଓଜେଏସ୍ ଟପର ହୋଇଛନ୍ତି ଆଦ୍ୟାଶା ମିଶ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଦ୍ୟାଶା ଇଣ୍ଟିଗ୍ରେଟେଡ୍ ଲ କରିଛନ୍ତି। ପାଠ ସରିବା ପରେ ପ୍ରଥମ ଥର ପାଇଁ ଓଜେଏସ୍ ଆବେଦନ କରିଥିଲେ। ଆଉ ପ୍ରଥମ ଥର ହିଁ ସେ ସଫଳତା ପାଇଛନ୍ତି।
ବଡ଼ ପରୀକ୍ଷା, ବଡ଼ ସଫଳତା, ଓଜେଏସ୍ ଟପର ଆଦ୍ୟାଶା ମିଶ୍ର। ସିଧାସଳଖ ଆଲୋଚନା କରିବା, ଓଡ଼ିଶାର ଓଜେଏସ୍ ଟପର ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଯେଉଁ ସଫଳତା, ମୁଁ ସେପଟକୁ ପରେ ଯିବି। ଯଦି ଆମେ କହିବା, ବାସ୍ତବିକ ଭାବରେ କେବେ ଭାବିଥିଲେ ଓଜେଏସ୍ ଟପର ହେବେ?
ନାଇଁ, ଭାବି ତ ନଥିଲି। ଭଲ କରିଥିଲି ଏକ୍ଜାମ୍, ଏକ୍ସପେକ୍ଟ କରୁଥିଲି କି ଲିଷ୍ଟରେ ନାଁ ଆସିବ ବୋଲି, ଭଗବାନଙ୍କୁ ଡାକୁଥିଲି, କିନ୍ତୁ ଟପର ହେବି ବୋଲି ଆଶା କରିନଥିଲି।
ଯେତେବେଳେ ପିଲା ପାଠ ପଢ଼ନ୍ତି, ଗୋଟେ ଜୀବନରେ ଲକ୍ଷ୍ୟ ରଖିଥାନ୍ତି ଯେ ମୁଁ ଏଇ ପ୍ରଫେସନକୁ ଚୁଜ୍ କରିବି। ଆପଣଙ୍କର କ'ଣ ପିଲାବେଳୁ ଅଭ୍ୟାସ, ମାନେ ଗୋଟେ ଇଚ୍ଛା ଥିଲା, ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଜୁଡ଼ିସିଆଲ ସିଷ୍ଟମରେ କାମ କରିବି, ଜୁଡ଼ିସିଆଲ ଲାଇନରେ କାମ କରିବି?
ଦେଖନ୍ତୁ, ପିଲାବେଳୁ ତ ନଥିଲା, କାହିଁକିନା ମୋ ଫ୍ୟାମିଲିରେ ଯେହେତୁ କେହି ଲ ବ୍ୟାକଗ୍ରାଉଣ୍ଡର ନୁହନ୍ତି, ତେଣୁ ମୁଁ ଅବଗତ ନଥିଲି। କିନ୍ତୁ ଯେତେବେଳେ ମୁଁ 10th ଷ୍ଟାଣ୍ଡାର୍ଡ଼କୁ ଆସିଥିଲି, ମୁଁ ମୋ ସିନିୟରମାନଙ୍କୁ ଦେଖିଥିଲି ଯେଉଁମାନେ ଲ ଫିଲ୍ଡରେ ଯାଇକି ଭଲ ପରଫର୍ମ କରୁଛନ୍ତି। ତେଣୁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଥିଲା ଲ ପଢ଼ିବା ପାଇଁକା। ତ ସେବେଠୁ ମୁଁ ଲ ପଢ଼ିବା ପାଇଁ ଇଚ୍ଛୁକ ଥିଲି। ତାପରେ କ୍ରମଶଃ ମୁଁ ଲରେ ଆଡ଼ମିସନ୍ ନେଇଥିଲି ଉତ୍କଳ ୟୁନିଭର୍ସିଟିରେ, 5 ଇୟର୍ସର ଡିଗ୍ରୀ କରିଥିଲି ଏବଂ 5 ଇୟର୍ସରେ, 5 ବର୍ଷରେ ମୁଁ ଦେଖିଥିଲି କି ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ମୋ ପଢ଼ା ପ୍ରତି ମୋର ଆଗ୍ରହ ଥିଲା, ସେଇ ସବଜେକ୍ଟସ୍ ମୋତେ ଭଲ ଲାଗିଥିଲା। ତେଣୁ ତାପରେ ମୁଁ କଣ୍ଟିନ୍ୟୁ କରିଥିଲି।
ପ୍ରଥମ ପରୀକ୍ଷାରେ ହିଁ ସଫଳତା ପାଇଲେ, ଏ ସଫଳତାର ଶ୍ରେୟ କାହାକୁ ଦେବେ ମ୍ୟାଡ଼ାମ?
ପ୍ରଥମେ ତ କହିବି ବାପା ମାଆଙ୍କୁ ଦେବି, ବହୁତ ତ୍ୟାଗ କରିଛନ୍ତି ମୋ ପାଇଁ, ବହୁତ ମୋଟିଭେଟ୍ କରିଛନ୍ତି। ଭଗବାନଙ୍କୁ ତ ନିଶ୍ଚିତ, କାରଣ ତାଙ୍କ ବିନା, ତାଙ୍କ ଆଶୀର୍ବାଦ ବିନା ନୁହେଁ। ଗୁରୁଜନମାନେ ଯେଉଁମାନେ ସ୍କୁଲରେ ଥିଲେ, କଲେଜରେ ଥିଲେ, ଉଭୟ ତାଙ୍କୁ ଏବଂ ମୋର ସିନିୟର୍ସ ମାନେ ଯେଉଁମାନେ କି ମୋତେ ବହୁତ ସମୟରେ ଗାଇଡ଼ କରିଛନ୍ତି, ପଜିଟିଭଲି ଗାଇଡ଼ କରିଛନ୍ତି, କିଭଳି ପାଠ ପଢ଼ିବି, କେଉଁ କେଉଁ ସୋର୍ସେସ୍ରୁ ପଢ଼ିବି, ଏବଂ ମୋର କିଛି ଜଣ ସାଙ୍ଗ ଯେଉଁମାନେ ମୋତେ ମୋଟିଭେଟେଡ୍ ରଖିଛନ୍ତି।
ଯେଉଁ ଯୁବପିଢ଼ି ଆସିବେ, ଯେଉଁମାନେ ଓଜେଏସ୍ ପ୍ରିପେୟାର ହେବା ପାଇଁ ଚାହିଁବେ, କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଷ୍ଟାର୍ଟିଂ ପିରିୟଡ଼ରୁ ସେମାନେ କିଭଳି ଭାବରେ ପରିଶ୍ରମ କରିବା ଦରକାର, କେଉଁ କେଉଁ ସୋପାନରେ ଗଲେ ଯେ ଜଣେ ସଫଳତା ପାଇପାରିବ, କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କନଫିଡେନ୍ସଟା ମୁଁ ଡେଫିନେଟଲି କହିବି ସେଟା ଗୋଟେ ବହୁତ ଇଣ୍ଟ୍ରିନ୍ସିକ୍ ଜିନିଷ। ସେଟା ଓଭର the time develop ହୁଏ, ଓଭର ନାଇଟ୍ ଡେଭଲପ୍ ହେଇପାରେନି। ମୁଁ ଆଜ୍ ଏ ଷ୍ଟୁଡେଣ୍ଟ 5 ଇୟର୍ସ ଯାକ ମୋ କଲେଜରେ ୟୁନିଭର୍ସିଟି ଟପର ଥିଲି। ତ ମୁଁ କହିବି ମୋର ଯେହେତୁ 5 ଇୟର୍ସର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିଲା, ପରହାପ୍ସ ସେଇଟା ମୋତେ ଓଜେଏସ୍ ସମୟରେ, ଇଭେନ୍ ଦୋ ମୋ ପାଖରେ ବହୁତ କମ୍ ସମୟ ଥିଲା, ମୁଁ ସେ ଭିତରେ ମ୍ୟାନେଜ୍ କରିପାରିଥିଲି। ତେଣୁ ମୁଁ କହିବି ଯେଉଁ ବି ପାଠ ପଢ଼ୁଛନ୍ତି, ସିନସିୟରଲି ପଢ଼ନ୍ତୁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ଟ୍ରାଏ କରନ୍ତୁ। ମୁଁ କହିବି ନିଜ ଉପରେ ବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ। ଯେଉଁ ଜିନିଷଟା କରିବା ପାଇଁ ଚାହୁଁଛନ୍ତି, ବହୁତ ଲୋକ ବହୁତ କଥା କହିକି ଆପଣଙ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ ବା ସମୟ ଟିକେ ବିଳମ୍ବ ଲାଗିପାରେ, କିନ୍ତୁ ଯଦି ଆପଣ ଗୋଟେ ଜିନିଷ ପାଇଁ ସିଓର ଅଛନ୍ତି, ଡିଟରମାଇଣ୍ଡ ଅଛନ୍ତି, ସେଇ ଜିନିଷ କରିବା ପାଇଁ ଯାହା ଯାହା ଲାଗୁଛି ଆପଣଙ୍କୁ, ଯେତେ ପରିଶ୍ରମ ଲାଗୁଛି କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ଭଗବାନ ବିଶ୍ୱାସୀ ରୁହନ୍ତୁ।
ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ସେଇ ବିଶ୍ୱାସ ହିଁ ତାଙ୍କୁ ପ୍ରଥମ ଆଟେମ୍ପ୍ଟରେ ସଫଳତା ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୟଦେବ ଭବନରେ ଏଆଇସିଟିଇର ପ୍ରସ୍ତୁତ ଇଞ୍ଜିନିୟରିଂ ବହିର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଆଇସିଟିଇ ପ୍ରସ୍ତୁତ ଇଞ୍ଜିନିୟରିଂ ବହି ଲୋକାର୍ପିତ ସହିତ ପାଠ୍ୟକ୍ରମର ପୋର୍ଟାଲ, ଇ କୁମ୍ଭ, ଯାନ୍ତ୍ରିକ ଶବ୍ଦକୋଷକୁ ଲୋକାର୍ପିତ କରିଛନ୍ତି ରାଷ୍ଟ୍ରପତି। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ମାତୃଭାଷାରେ ଶିକ୍ଷା ଦେବାକୁ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇବ। ତୃଣମୂଳ ସ୍ତରରେ ମେଧା ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ସ୍ପଷ୍ଟ। ମାତୃଭାଷାରେ ପଢ଼ୁଥିବା ଶିଶୁର ବୌଦ୍ଧିକ ବିକାଶ ଅନ୍ୟଠୁ ଅଧିକ। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଛନ୍ତି ରାଷ୍ଟ୍ରପତି। ସେପରି ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବାକୁ ଆମେ ସାଧ୍ୟମତେ ଚେଷ୍ଟା କରିବା ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ବୁଲିଲେ ରାଷ୍ଟ୍ରପତି। ସେଠାରେ ବେଶ୍ କିଛି ସମୟ ବିତାଇଥିଲେ ଦ୍ରୌପଦୀ ମୁର୍ମୁ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କିଛି ପୁରୁଣା ଛାତ୍ରଛାତ୍ରୀଙ୍କୁ ଭେଟି କଥା ହୋଇଥିଲେ। ତପୋବନ ହାଇସ୍କୁଲ ସହିତ ନିଜ ସମ୍ପର୍କ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ କହିଛନ୍ତି ରାଷ୍ଟ୍ରପତି। ନିଜ ଛାତ୍ରୀ ଜୀବନରେ ସଂଘର୍ଷମୟ କାହାଣୀ କହିଛନ୍ତି ରାଷ୍ଟ୍ରପତି। ଏଥିପାଇଁ ପିଲାମାନଙ୍କ ପାଇଁ ଚକୋଲେଟ୍ ଆଣିଥିଲେ ରାଷ୍ଟ୍ରପତି। ପିଲାମାନେ ବି ରାଷ୍ଟ୍ରପତିଙ୍କୁ ପ୍ରଶ୍ନ ପଚାରିଥିଲେ। ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରସ୍ତୁତ କରିଥିବା ପଟ୍ଟଚିତ୍ର ଆଦି ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ତପୋବନ ହାଇସ୍କୁଲରେ ରାଷ୍ଟ୍ରପତିଙ୍କ ସମ୍ପର୍କୀୟମାନେ ପାଠ ପଢ଼ୁଥିବାରୁ ସେ
ସାଧାରଣତଃ ଅସହାୟ ମଣିଷଟିଏ ଘରଟିଏ ପାଇଁ ବହୁ ସମୟରେ ବହୁ ଅସୁବିଧା ଭୋଗିଥାଏ। ଘରଟିଏ ପାଇଁ ପ୍ରଶାସନ ପାଖକୁ ଧାଇଁ ଧାଇଁ ପୁରା ନୟାନ୍ତ ହୋଇଯାଏ। ହେଲେ କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଏବେ ସରକାରଙ୍କ ଉଦ୍ୟମରେ ନିର୍ମାଣ ହୋଇପାରିଛି ବିଜୁ ଆଦର୍ଶ କଲୋନୀ, ଯେଉଁଠି ଲୋକେ ଜାଗା ପାଇ ଘର ନିର୍ମାଣ କରି ହସ ଖୁସିରେ ବସବାସ କରୁଛନ୍ତି। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଏବଂ ଦିଗପହଣ୍ଡି ଅଞ୍ଚଳରୁ ଏହି ରିପୋର୍ଟ।
ସମୟ ଥିଲା ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଅଞ୍ଚଳର ବେସାହାରା ଲୋକମାନେ ଘରଟିଏ ପାଇଁ ପ୍ରଶାସନ ପାଖରେ ଗୁହାରି କରି ଥକି ଯାଉଥିଲେ। ହେଲେ ଏବେ ସମୟ ବଦଳିଛି। ବାସହୀନଙ୍କୁ ମିଳୁଛି ପକ୍କା ଘର। ସେହି ଦିନର ସେ ସମସ୍ୟା ଆଜି ପୁରା ବଦଳି ଯାଇଛି, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନରେ ଲୋକେ ପାଇପାରିଛନ୍ତି ଜାଗା ଆଉ ନିର୍ମାଣ କରିଛନ୍ତି ନିଜ ସ୍ୱପ୍ନର ଘର। ଏମିତି ପୁରା 100ରୁ ଅଧିକ ଘର ଆଜି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ଦିଗପହଣ୍ଡି ଏନ୍ଏସି ଅଞ୍ଚଳରେ ନିର୍ମାଣ ହୋଇପାରିଛି। ଏଠାରେ କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି ପାଣି, ପିଲାଙ୍କ ପାଇଁ ଦୋଳି ଭଳି ଅନେକ ସୁବିଧା ସୁଯୋଗ ରହିଛି।
ହେଲା, ସାହି ହେଲା, ରୋଡ଼ ହେଲା, ନାଇଟ୍ ହେଲା, ସବୁ ହେଲା। ଆମ ସରକାର କରିଛନ୍ତି। ଆମେ କଲର କରିଥିଲୁ, ଆମର ପିଣ୍ଡା ଫିଣ୍ଡା ତିଆରି କରିକିରି କଲ ଫଲ ମାରିକିରି ଆଜ୍ଞା ଆଉ ଠିକ୍ ଠାକ୍ କରିଛନ୍ତି, ଦୋଳି କରିଛନ୍ତି, ବସିବା ପାଇଁ କରିଛନ୍ତି, କିଛି ଅସୁବିଧା ଆମକୁ କରିନି।
ଆମର ଚାଳ ଘରେ ଥିଲେ, ପାଣି କାଦୁଅରେ ଯାଉଥିଲୁ, ଲାଇନ୍ ନଥିଲେ, ବିଜୁଳି ନଥିଲେ, ପାଣି ନଥିଲେ। ସରକାରଙ୍କ ଦ୍ୱାରା ଆମ ଜାଗା ମିଳିଲେ, କରେଣ୍ଟ ମିଳିଲେ, ପାଣି ମିଳିଲେ, ଆଉ ମାନେ ପାର୍କ ଦେଲେ ପିଲାମାନେ ଖେଳିବା ପାଇଁ, ପିଲାମାନଙ୍କୁ ପଢ଼ାପଢ଼ି ଦେଲେ, ବହି ଖାତା ପାଇଁ ବି ଦେଲେ, ଏତିକି ଉନ୍ନତି କରିଛନ୍ତି ଆଜ୍ଞା। ଆମେ କେବେ ଭାବିନଥିଲୁ, ଏବେ କିନ୍ତୁ ଯାହା ସରକାର କରିଛନ୍ତି ତାଙ୍କ ପାଇଁ ଆମ ବହୁତ ଅନୁରୋଧ, ବହୁତ ଖୁସି। ଆମ ସାହି ଏବେ ବହୁତ ସୁନ୍ଦର ଅଛନ୍ତି।
ଏହି ସାହିଗୁଡ଼ିକର ସଡ଼କ ମଧ୍ୟ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ସାହିକୁ ପରିଷ୍କାର ରଖିବା ପାଇଁ କାନ୍ଥରେ ଭଳିକି ଭଳି ସଚେତନତା ବାର୍ତ୍ତାର ପ୍ରତିଛବି ଅଙ୍କାଯାଇଛି। ସେହି ଦିନର ବାସଗୃହ ସମସ୍ୟା ଏବେ ଲୋକଙ୍କ ପୂରା ଦୂର ହୋଇଯାଇଛି। ଦୁଇ ସହର ନିର୍ମାଣାଧୀନ ନୂତନ ସାହିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀ ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହିଭଳି କାର୍ଯ୍ୟ ସବୁ ଅଞ୍ଚଳରେ ହେବ ବୋଲି ଛତ୍ରପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବେଶୀ ଅସୁବିଧାରେ ଥିଲୁ ଆମେ, ବେଶୀ କଷ୍ଟରେ ମଧ୍ୟ ଥିଲୁ। ଭଙ୍ଗା ଦଦରା ଘରରେ ପଟ୍ଟା ଦେଲେ, ଘର ହେଲା, ଆଉ ବାସିନ୍ଦା ଆମେ ହେଲୁ, ଆମ ରାସନ କାର୍ଡ଼ ମିଳିଲା, ଆମର ପାଣି ବ୍ୟବସ୍ଥା ହେଲା, ଆଉ ରୋଡ଼ ହେଲା, ଡ୍ରେନ୍ ହେଲା, ଆଉ ଆମର ସବୁ ସୁବିଧା ହେଇଛି। ଆମର ସବୁ ବ୍ୟବସ୍ଥା ହେବାରୁ ଆମକୁ ବେଶୀ ଖୁସି ଲାଗୁଛି।
କ୍ରାଇଟେରିଆ ଥିଲା, ଆମର 5ଟି ବସ୍ତି ଥିଲା। ଯେତେ ଲୋକ ଚାଳ ଘରେ ରହୁଥିଲେ, ଯେଉଁମାନଙ୍କର କ୍ରାଇଟେରିଆ ଅନୁଯାୟୀ ସିଲେକ୍ସନ୍ ହେଇଥିଲା, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା, ଯେମିତି ଲାଇଟ୍ ହେଉ, ପାଣି ହେଉ, ସବୁ ପ୍ରକାର ସୁବିଧା ସମସ୍ତଙ୍କୁ ଦିଆଯାଇଛି। ଆଉ ସେମିତି କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଯେଉଁଠି ଏଇଭଳିଆ କାମ ଆମର କରିବାର ଅଛି, ଆମେ କରିଚାଲିବୁ।
ହିଞ୍ଜିଳିକାଟୁ ଓ ଦିଗପହଣ୍ଡିରେ ଅସହାୟଙ୍କ ଓଠରେ ହସ ଫୁଟାଇଛି ଏହି ପକ୍କା ଘର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଗାଁଗୁଡ଼ିକ ବିସ୍ଥାପନ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ଛୋଟକେଇ ଗାଁର ଲୋକେ ଗାଁ ଛାଡ଼ିବା ପାଇଁ ସାତକୋଶିଆ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଛି ଏକ ଦସ୍ତଖତ ଭରା ଚିଠି। ତେବେ ଗ୍ରାମବାସୀଙ୍କ ଅଜାଣତରେ ଆସିଥିବା ଏହି ଚିଠି ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଏବଂ ଅସନ୍ତୋଷ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଖୋଦ୍ ବନ ବିଭାଗ ମଧ୍ୟ ଅଡୁଆରେ ପଡ଼ିଯାଇଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଗାଁ ଉଚ୍ଛେଦକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ। ପୁରୁଣାକୋଟ ବନାଞ୍ଚଳ ଭିତରେ ଅଛି ଛୋଟକେଇ ଗାଁ। ପ୍ରାୟ 300 ବର୍ଷର ଏହି ପୁରୁଣା ଗାଁରେ ଏବେ 250ରୁ ଅଧିକ ପରିବାର ବସବାସ କରୁଛନ୍ତି। ଘଞ୍ଚ ଓ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଲୋକେ ବିସ୍ଥାପିତ ହେବାକୁ ଇଚ୍ଛୁକ ନେଇ ସାତକୋଶିଆ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଚିଠି ପହଞ୍ଚିବା ପରେ ସୃଷ୍ଟି କରିଛି ବିବାଦୀୟ ସ୍ଥିତି। ଗ୍ରାମବାସୀଙ୍କ କହିବା କଥା, ସେମାନେ ଚିଠି ଲେଖି ନାହାନ୍ତି। ପୂର୍ବରୁ ରାଇଗୋଡ଼ା ଏବଂ କଟରଙ୍ଗ ଗାଁ ଉଚ୍ଛେଦ ସରିଛି। ଏବେ ଆହୁରି 3ଟି ଗାଁ ଉଚ୍ଛେଦ କରିବାକୁ ପ୍ରକ୍ରିୟା ଚାଲିଛି। ଏତିକିବେଳେ ଛୋଟକେଇ ଗାଁ ଉଚ୍ଛେଦକୁ ସମର୍ଥନ କରି ଡିଏଫ୍ଓଙ୍କୁ କିଏ ଲେଖିଲା ଚିଠି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ବିଭାଗୀୟ ଅଧିକାରୀମାନେ ଗାଁକୁ ଯାଇ ଏହାର ତଦନ୍ତ କରିବା ପରେ ନକଲି ଆବେଦନର କଥା ସ୍ପଷ୍ଟ ହୋଇଛି। ଗାଁ ଉଚ୍ଛେଦକୁ ଏପଟେ ବିରୋଧ କରିଛି ଗାଁ କମିଟି।
ଆମର ଏଇଟା ଇଚ୍ଛା ନାହିଁ। ଆମେ ଏଠୁ ବାପ ଅଜା 53 ପୁରୁଷରୁ ଏଇଠି ରହି ଆସିଛୁ, ଆଜି ବି ରହୁଛୁ। ଆଉ ଆମ ଆଗରେ ବି ଦୁଇଟା ଗାଁ ମାନେ ଉଠିଲେଣି, ସେ ରାୟଗୁଡ଼ା ଆଉ କଟରଙ୍ଗ। ସେମାନେ ଭାରି ହଇରାଣ ହେଉଛନ୍ତି। ରାୟଗୁଡ଼ା କଥା ତ କହିଲେ ନ ସରେ। ତାପରେ କଟରଙ୍ଗ ଲୋକ ବି ବହୁତ ନରସିଂହପୁର ଏରିଆକୁ ଯାଇକି ହିନସ୍ତା ହେଇ ଯେଉଁଠିକି ଗଲେ ଛେଇ ଛେଇ ମାର ମାର କରୁଛନ୍ତି। ତାପରେ ଯଦି ସେମାନେ ଏଇଭଳିଆ ଅବସ୍ଥାରେ ରହିଛନ୍ତି, ଆମେ ଗଲେ ଆମ ଏ ଅବସ୍ଥା ଏଇଆ ବି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଆମର ଗାଁର ସଭାପତି କିମ୍ବା ସେକ୍ରେଟାରୀ ଏଗୁଡ଼ାକ ଆମେ ଜାଣିନୁ। ୟା ଭିତରେ କେଉଁ କେଉଁ ଭାଇମାନେ ଉଠିଯିବେ ବୋଲି ତାଙ୍କର କ'ଣ ଉଦ୍ଦେଶ୍ୟ, ସେ ବେଶୀ ଲୋକ ବି ନାହିଁ। ସେ କେତେଜଣ ସେ ଛୋଟ ପିଲା କଡ଼ୁ ଦସ୍ତଖତ ମାରି ବାୟାଁ ଡାୟାଁ ଦସ୍ତଖତ ମାରିକି ସେମାନେ ନେଇକିରି ଦେଇଦେଉଛନ୍ତି। ବର୍ତ୍ତମାନ ଗାଁ ଲୋକ ଆମେ ବି ଜାଣିନୁ।
ଛୋଟକେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଗାଁରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ବର୍ଷ ବର୍ଷ ଧରି ହାତୀଦାଉରୁ ଫସଲ ସୁରକ୍ଷା ପାଇଁ ସୋଲାର ତାରବାଡ଼ କରିବାକୁ ଦାବି କରି ଆସୁଥିଲେ ବନ ବିଭାଗ ନିକଟରେ। ହେଲେ ବନ ବିଭାଗ ଶୁଣିଲାନି। ନକଲି ଆବେଦନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଗାଁ ଉଚ୍ଛେଦ ପାଇଁ କାହାକୁ ବାଧ୍ୟ କରାଯାଇନି।
ଆମେ ଆଜ୍ଞା ଆମଠୁ ଏଇ ଛୋଟକେଇ ଗାଁରେ ଆମର ସୁବିଧା। ଆମେ ଯେଉଁଠିକି ଉଠିଗଲେ ଆମର ବହୁତ ଅସୁବିଧା ହେବ। କାହିଁକି ଆମର ବିଲ ବାଡ଼ି, ପୋଖରୀ, ବନ୍ଧ, ଏଇ ଯେଉଁ ପୋଖରୀ, ନାଳ ଆଉ ସବୁ ଏମିତି ଆମର ସୁବିଧା, କାଠପତ୍ର ସବୁଠୁ ନେଇକିନା ସୁବିଧା ଅଛି। ଆମେ ଯେଉଁଠିକି ଯିବୁ ସେଠିକି ଆମର ଅସୁବିଧା ହୁଏ। ଆମେ ସେଥିନାଗି ବୋଲେ ଆମେ ଆଉ କୁଆଡ଼େ ଉଠିକି ଯିବୁ।
କଟରଙ୍ଗା ବର୍ତ୍ତମାନ ଉଠିକି ଯାଇଛନ୍ତି। ସେ ଯେଉଁ ଗାଁକୁ ଗଲେ କେଉଁଠି ଭୂମିହୀନ ଅଛି, କେଉଁଠି ସରକାରୀ ଅଛି, ମାନେ ବର୍ତ୍ତମାନ ସେ ହେଇ ଲୋକମାନେ ଆଉ ଛାଡ଼ି ଦେଉଛନ୍ତି କି?
ସେ ସମୟ ପଡ଼ିଲେ ବାଡ଼େଇବାକୁ ତଡ଼ୁଛନ୍ତି, ସେ ଭାରି ଅନାସ୍ତ ହେଉଛନ୍ତି ଏଇଖୁଣି ବର୍ତ୍ତମାନ।
ତାପରେ ବି କିଛି କିଛି ଗ୍ରାମରୁ ଆମ ପାଖକୁ ଲୋକମାନେ ସ୍ୱଇଚ୍ଛାରେ ଦରଖାସ୍ତ ଦେଇଛନ୍ତି ବିସ୍ଥାପନ ହେବା ପାଇଁ। ଯେହେତୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନେ ମଧ୍ୟ ସରକାରଙ୍କ ସବୁ ଯୋଜନାର ଫାଇଦା ଉଠାଇ ପାରୁନଥିବେ, ଲାଇମଲାଇଟ୍ରୁ ଦୂରରେ ରହୁଛନ୍ତି। ତେଣୁକରି ସେଇ ଦରଖାସ୍ତ ଗୁଡ଼ା ଯାହା ଆମେ ପାଇଛୁ ତାର ତର୍ଜମା କରୁଛୁ ଏବଂ ଗାଁରେ ଯାଇକରି ଆମେ ସଭା ସମିତି କରିକି ଲୋକମାନଙ୍କର ସ୍ୱଇଚ୍ଛା ଯଦି ମତାମତ ଥିବ ତାହେଲେ ସରକାରଙ୍କର ଯାହା ଆମର ଅଛି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସେଠାରେ ନେଇକି ତାକୁ ବିସ୍ଥାପନ କରିବାର ହାତକୁ ନେବୁ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସ୍ୱେଚ୍ଛାକୃତ ସ୍ଥାନାନ୍ତର ହେବା କଥା। ତେବେ ଗାଁ ସ୍ଥାନାନ୍ତର ନେଇ ନକଲି ଦରଖାସ୍ତ ଏବେ ସୃଷ୍ଟି କରିଛି ଅଡୁଆ ସ୍ଥିତି।
ଗ୍ରାମବାସୀ ଚାହୁଁଛନ୍ତି ସେମାନେ ଏଠାରେ ବେଶ ଖୁସିରେ ଅଛନ୍ତି ଏବଂ ସେମାନେ ଗାଁ ଛାଡ଼ି ଯିବେ ନାହିଁ। ଅନ୍ୟପକ୍ଷରେ ସାତକୋଶିଆ କର୍ତ୍ତୃପକ୍ଷ ଗାଁ ଉଚ୍ଛେଦ କରି ନିଜର କ୍ରେଡିଟ୍ ନେବାକୁ ଚାହୁଁଛନ୍ତି। ଏହାକୁ ନେଇ ବର୍ତ୍ତମାନ ବିବାଦ ଘନେଇବାରେ ଲାଗିଛି। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ବନ ବିଭାଗ ଏବଂ କିଭଳି ବିରୋଧ କରୁଛନ୍ତି ଗ୍ରାମବାସୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଛୋଟଗେଇ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ୟୁଟ୍ୟୁବ୍ ଦେଖି ଆତ୍ମନିର୍ଭରଶୀଳ ହେଲେ ମହିଳା। 10 ଏକର ଜାଗାରେ ଭଳିକି ଭଳି କଦଳୀ, କୋଳି ସହିତ ବିଭିନ୍ନ ପ୍ରକାର ନର୍ସରୀ କରିଛନ୍ତି ଏସ୍ଏଚ୍ଜି ମହିଳା। ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ଆର୍ଥିକ ସହଯୋଗ ମିଳିଲେ ଆହୁରି ବ୍ୟାପକ କରିବେ ଏବଂ ଚାଷ ଲୋକଙ୍କୁ ଦେବେ, ବ୍ୟାପକ କରିବେ ଚାଷ ଏବଂ ଲୋକଙ୍କୁ କାମ ଦେବେ ବୋଲି କହିଛନ୍ତି।
ଲାଗିଛି ଭଳିକି ଭଳି କଦଳୀ ଗଛ। ଖାଲି କଦଳୀ ନୁହେଁ, କୋଳି, ଅମୃତଭଣ୍ଡା, ସୁଇଟ୍ କର୍ନ, ସୂର୍ଯ୍ୟମୁଖୀ, ଆହୁରି କେତେ କ'ଣ। ଗୋଟିଏ ବଗିଚାରେ ଫଳିଛି ଏଭଳି ସୁନାର ଫଳ, ଯାହାକୁ ଥରେ ଦେଖିଲେ ଆଖି ଲାଖିଯିବ। ଏସବୁ ସୁନାର ଫସଲ ସମ୍ଭବ ହୋଇପାରିଛି ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତ ବାଉତିବାରିଣୀ ଗାଁ ନିକଟରେ ମହିଳାମାନେ ଏହି ଚାଷ କରିଥିବା ବେଳେ ମୋଟ 10 ଏକର ଜମିରେ କରିଛନ୍ତି ଫସଲ। ପ୍ରଥମେ ମହିଳାମାନେ ୟୁଟ୍ୟୁବରୁ ଏହିସବୁ ଚାଷ ଦେଖିଥିଲେ। ଏହାପରେ ନିଜସ୍ୱ ପ୍ରଚେଷ୍ଟାରେ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଚାଷ ପାଇଁ ବ୍ୟାଙ୍କରୁ 6.5 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ଚାଷ କାମ। ଏହାଦ୍ୱାରା ମହିଳାମାନେ ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
କଦଳୀ ଚାଷ ହେଇଛି, କୋଳି ଚାଷ ହେଇଛି, ସୁଇଟକର୍ନ ବି ଲାଗିଥିଲା, ସେ ବି ମାନେ ସେ ବି ବିକ୍ରି ହେଇଛି, କିଛିଟା ସେଥିରୁ ଲାଭ ମିଳିଛି। ତାପରେ ସୂର୍ଯ୍ୟମୁଖୀ ବି ଆ ଭିତରେ ଲାଗିଥିଲା, ଆଉ ଅମୃତଭଣ୍ଡା ବି ଲାଗିଛି।
11 ଜଣ ଏଇ ଆମ ଗ୍ରୁପରେ ଅଛନ୍ତି।
କେତେ ଜାଗାରେ ଏସବୁ କ'ଣ ଚାଷ?
10 ଏକର ଜାଗାରେ। ସେମାନେ ବି ରୋଜଗାର କରୁଛନ୍ତି, ଆମେ ବି କିଛି ରୋଜଗାର କରିବା ସହିତ ବି ସେମାନେ ବି କରୁଛନ୍ତି। ଆମ ଘର ଅଭାବ ଯେମିତି ଆସ୍ତେ ଆସ୍ତେ ପୂରଣ ହେଇଯିବ, ତାଙ୍କର ବି ଅଭାବ ପୂରଣ ହେଇଯିବ। ଆମେ ଯଦି କାମ ପାଇଲୁ, ସେମାନେ ବି ନିଶ୍ଚିତ କାମ ପାଇବେ।
ଏଠାରେ ମୋଟ 4000 କଦଳୀ ଗଛ ଲାଗିଥିବା ବେଳେ 3000 କୋଳି ଗଛ ଲାଗିଛି। ବର୍ତ୍ତମାନ ସୁଦ୍ଧା ମହିଳାମାନେ 1600 କଦଳୀ ଖାନ୍ଦି ବିକି ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିସାରିଛନ୍ତି। ଏଠାରେ ଲାଗିଥିବା 3000ରୁ ଅଧିକ ଥାଇଲାଣ୍ଡ କୋଳି ଗଛ ଫଳ ଧରିବା ଆରମ୍ଭ କରିଛି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଏହା ବିକ୍ରି ହେବ ବୋଲି ମହିଳାମାନେ କହିଛନ୍ତି।
କଦଳୀ ଚାରା ଆମର ଆସିଛି ଛେଣ୍ଡିପଦାରୁ, ଆଉ ଗୋଟେ ଆସିଛି ସମ୍ବଲପୁର ଚିପଲିମାରୁ, ଆଉ କୋଳି ଚାରା କଲିକତାରୁ ଆସିଛି। କଦଳୀ ପାଇଁ ତ ବହୁତ ଆସିକି ଯାଉଛନ୍ତି, ଝାରସୁଗୁଡ଼ାରୁ ଆସିକି ନେଇଛନ୍ତି, ଆଠଗଡ଼ ପଟୁ, ଖୁଣ୍ଟୁଣି, ଏପଟେ ବରପାଳ, ଅନୁଗୁଳ, ଢେଙ୍କାନାଳ ଭିତରୁ, ଢେଙ୍କାନାଳରୁ ବି ଆସିକି ନେଇଛନ୍ତି।
ଏଇସବୁ ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁଠୁ ଦେଖିଲୁ ଆଉ ଭାବିଲୁ ଘରେ ବସିବା ବଦଳରେ ବର୍ତ୍ତମାନ ଚାଷ କରିବୁ କିଛିଟା। ଘରେ ବସିକି ତ ଭଲ ଲାଗୁନି। ଏସବୁ ଦେଖିଲେ କିଛିଟା ତ ଫାଇଦା ହେବ, କିଛିଟା ଆମେ ଇନଭେଷ୍ଟ ବି କରିବା। ଫଳ ତ ପାଇଛୁ, ବର୍ତ୍ତମାନ ବର୍ଷେ ହେଇଛି, କିଛିଟା ପାଇଛୁ ଆଉ କିଛିଟା ପାଇବା ବି ଆଶା ଅଛି। ବର୍ତ୍ତମାନ ବର୍ଷକୁ ଆମେ 8 ଲକ୍ଷ କରିବୁ ବୋଲି ବାହାରିଛୁ।
ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ପକ୍ଷରୁ ଯଦି ଆଉ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ଅଧିକ ଉନ୍ନତମାନର ଚାଷ ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ବାଲିଯାତ୍ରାକୁ ନେଇ ଉତ୍ସବ ମୁଖର ପାରାଦୀପର ବିଜୁ ମଇଦାନ। ସମୁଦ୍ର କୂଳରେ ମେଳା ବୁଲିବା, ଦୋଳି ଖେଳିବା ଏବଂ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସମସ୍ତେ। ତା ସହିତ ଶୀତୁଆ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
କଳିଙ୍ଗ ବାଲିଯାତ୍ରାକୁ ନେଇ ଦୁଲୁକୁଛି ଜଗତସିଂହପୁର ଜିଲ୍ଲା ପାରାଦୀପ ସହର। ବିଜୁ ମଇଦାନଠାରେ କଳିଙ୍ଗ ବାଲିଯାତ୍ରା 7 ଦିନ ଧରି ଚାଲିବ। ଦିନ ବଢ଼ିବା ସାଙ୍ଗକୁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି।
ଓଡ଼ିଆ ଜାତିର ନୌବାଣିଜ୍ୟ, କଳା ଓ ବୀରତ୍ୱର ଗାଥାକୁ ପୁଣି ମନେ ପକାଇବାକୁ ଆୟୋଜିତ ହେଉଥିବା ଏ ଯାତ୍ରା ଏବେ ଆକର୍ଷଣର କେନ୍ଦ୍ର। କରୋନାର 2 ବର୍ଷର କଟକଣା ପରେ ଏଥର ସମସ୍ତେ ଯାତ୍ରା ବୁଲିବାର ମଜା ନେଉଛନ୍ତି। ବିଜୁ ମଇଦାନଠାରେ ଏଥର ପଡ଼ିଛି 600 ଷ୍ଟଲ୍। ମେଳାକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଏହି ରଜନୀରେ ଆମେ ଦେଖିବାକୁ ମିଳୁଛି ବହୁତ ମାନେ କ୍ରାଉଡ୍ ସଂଗଠିତ ହେଇଛନ୍ତି। ଏଥରକ ଆମେ ଓରମାସ ତରଫରୁ ଯେଉଁ ପଲିସି ତାର ମଧ୍ୟ ବହୁତ ସାରା ଏକ୍ସଟେନସନ୍ କରିଛୁ। ତେଣୁ ମୁଁ ଆଶା କରିବି ଯେ ଏଇ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ଏ ଯେଉଁ ଗୋଟେ ଛୋଟିଆ ପ୍ରୟାସ ହେଇଛି, ସମସ୍ତେ ତାର ଆନନ୍ଦ ଉଠାନ୍ତୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଏବଂ ଆମ ଆଞ୍ଚଳିକ ସ୍ତରରେ ଅନେକ କଳାକାର ସମାଗମ ହେଇଛି, ଆସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ସନ୍ଧ୍ୟା 5ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି।
ଚଳିତ ବର୍ଷ ଓର୍ମାସ ତରଫରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବେଶ୍ ଆକର୍ଷଣୀୟ ହୋଇଛି। ହଳଦୀ, ପାମ୍ପଡ଼, ବଡ଼ିଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ ମିଳୁଛି ଗୋଟିଏ ଛାତ ତଳେ। ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ।
ନିଶ୍ଚିତ ଆପଣମାନେ ଦେଖୁଥିବେ ଆଜିର ଭିଡ଼କୁ ଯାହା ପରିଲକ୍ଷିତ କରୁଛନ୍ତି। ଗତକାଲି ସୁଦ୍ଧା ଆମର 11 ଲକ୍ଷରୁ ଅଧିକ ବିଜନେସ୍ ମଧ୍ୟ ହେଇଛି। ଆଉ ଆମର 30 ଜିଲ୍ଲାର ମା ମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। 150ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ସ୍ୱୟଂ ସହାୟକ SHG ମାନେ ଏଥିରେ ଭାଗ ନେଉଛନ୍ତି।
ଆଉ 2 ବର୍ଷ କୋଭିଡ଼ ସକାଶେ ଏଇଟା ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମ ପାଇଁ ଗୋଟେ କିଛି ଏନକରେଜ ନାହିଁ କି କିଛି ନାହିଁ, ମାନେ ଆମକୁ ମଜା ଲାଗୁନଥିଲା। ଯେମିତି ସବୁବେଳେ ଆମକୁ ଯେମିତି ୱିକ୍ ୱିକ୍ ଲାଗୁଥିଲା। ଯାହା ହଉ, ଏ ଗୋଟେ ପର୍ବ ହେଇକିରି ଆମେ ବହୁତ ଖୁସି ଲାଗୁଛି।
ବହୁତ ଏନ୍ଜୟେବଲ୍ ରହୁଛି ବାଲିଯାତ୍ରା ପାଇଁ। ଆମେ ବହୁତ ଦୂରରୁ ଆସିଛୁ ଆଉ ଚଟପଟି ଖାଇବା ବି ଖାଉଛୁ।
ପାରାଦୀପର କଳିଙ୍ଗ ବାଲିଯାତ୍ରା ଆସନ୍ତା 14 ତାରିଖରେ ଶେଷ ହେବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।